କହିବା ହାଏ। ତମେ ବୁଲି ଯାଉଛ ନା ଆଉ? କେନ୍‌କେ ଯିମା କି?
ଚପଲେ।
ଚପଲେ ଯିମା କେଁ?
आधा किलो धनिया 10 किलो बड़े भाई।
60 रुपया କିଲୋ। ଫ୍ଲାସ୍ ଅନ୍ କର।
ଫ୍ଲାସ୍ ଅନ୍ ନାଇଁ ହୁଏ, ଫଟୋରେ ଖାଲି ଆସି।
ଗୁଣ୍ଡ ନି ପୁରବାର ଯେନ୍ ବନେଇଛନ୍। ଗୁଣ୍ଡ ନି ପୁରବାର।
କାଁ ଗୁଣ୍ଡ? ତମର। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆଉ ଏଇଟା ଆମେ ଯାଇଥିଲୁ ବଜାର, ବାକି ମୁଇଁ କିଛି ବି ସୁଟିଂ କରି ନାଇଁ ପାରିଲି, ଟିକେ ଟିକେ କରିଛେଁ, ଯେନ୍ଟାକି ଅନ୍ଧାର ଦିଶୁଛେ, କାଣା କି ଲାଇଟ୍ ନାଇଁ ବଜାରରେ ବିଲକୁଲ ବି। ଆଉ ସମସ୍ତେ ଯାଇଥିଲୁ, ମା ପଲାମି ବୋଲୁଛନ୍, ତ ମା ଆକ୍ଚୁଆଲି ପାଖାପାଖି କାଣା କାଣା କେନୁ ପ୍ଲାଣ୍ଟ ଆମେ ସବୁ ଦେଖିନେ, ତ ଚାଲ ଯିମା ବୋଇଲୁ, ବୋଲେ ସମସ୍ତେ ଏଟା ଯାଇଥିଲୁ। ଛୁଆମାନେ ଯାଇଥିଲେ, ସମସ୍ତେ ଯାଇଥିଲୁ। ଛୁଆମାନେ ହୋମୱାର୍କ ନୁହେଁ କରନ୍, ତ ସେମାନେ ବସିକି ହୋମୱାର୍କ କରୁଛନ୍। ଆଉ ଚିକେନ୍ ରାନ୍ଧମା ବୋଇଲେ, ତ ଚିକେନ୍ ଆନିକରି ଆସିଛୁଁ ଏଇଟା। ଆଉ ମୁଇଁ କହିଥିଲି ହଜବେଣ୍ଡକେ, ତ ପାପାକେ, ଆକ୍ଚୁଆଲି ବାବୁ କହିଲା କି ଚିକେନ୍ ଆନିକରି ଆନମା ଆସ୍ଲା ବେଲେ, ଆଉ ଚିକେନ୍ ରାନ୍ଧମା ବୋଲିକରି ମୁଇଁ କହିଲି। ତ ପାପାକେ ପଚାରିଲି, ବାପା ଯଦି ରାନ୍ଧବେ ବେଲେ ଆନବ ବୋଲିକରି, ବେଲେ ସେ ରାନ୍ଧମି ବୋଲିଛନ୍, ଦେଖୁନ୍ ରାନ୍ଧବେ କି ନି ଯେ। ମସଲା ମସଲି ଯେସନ୍ ରେଡ଼ି କରିଦେମି, ଚିକେନ୍ ରଖା ହେଇଛେ ସେନେ। ଆଉ ଏଇଟା ବ୍ୟାଗ୍ରେ ପୁରା ପେକ୍ ଅଛେ ସବୁ, ଏଇଟା ଭେଜିଟେବୁଲ୍, ତାମାନେ କାଣା କାଣା ସବୁ ଜିନିଷ ଅନା ହେଇଛେ, କେନ୍ଟା ରଖ୍ମି, ଯେନ୍ ରଖ୍ମି କେତେବେଲେ ଆଉ କେତେବେଲେ ରାନ୍ଧ୍ମି, ମାନେ ଚିନ୍ତା ଲାଗଲାନ। ଗଲା ତ ପଲେଇ ଗଲୁ, ବାକି ଟାଇମ୍ ହେଇଗଲାନ। ତ ଛୁଆଙ୍କୁ ଟିକେ ପଢ଼ାଲେ ଯାଇକି। ତ ମା ଆଉ ବଡ଼ମା ଯାଇଛନ୍, ଚାଲି ଯାଇଛନ୍ ବାହାରକେ ଟିକେ, ଜଷ୍ଟ ପହଞ୍ଚିଲେ, ତାପରେ ଚାଲି ଯାଇଛନ୍ ସେମାନେ। ଆସିଲେ ଏଟା ମା ତ ବଡ଼ମା ଯେଲେ ରଖ୍ବେ, ମୁଇଁ ଯାଏସି ମସଲା ପହେଲା ଗ୍ରାଇଣ୍ଡିଙ୍ଗ କରମି ଆଉ ଚିକେନଟା ବସେଇଦେମି, ସେ ରାନ୍ଧବେ କି ନାଇଁ ପଚରାମି, ରାନ୍ଧମି। ଠିକ୍ ଅଛି, ଫିର୍ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। କେତେ ଦୂର ଦେଖେଇ ପାରୁଛେଁ କି ଜିନିଷ, ମତେ ପୁରା ଆଜି ଅଥା ଅଥା ଲାଗଲାନ, କାଁ ଜଲ୍ଦି ଆଜକା ଛୁଆମାନଙ୍କୁ ଚଢ଼ାମି ବୋଲିକିରି ଜଲ୍ଦି ଉଠିଥିଲି। ଅଥା ଅଥା ଲାଗଲାନ, ଦୁଇପହରେ ବହୁତ ଟିକେ ଶୁଇନି। ସେ ଟିକେ ରାନ୍ଧି ରୁନ୍ଧା ଦେମି, ଫିର୍ ମୁଇଁ ଆପଣଙ୍କର ସାଙ୍ଗେ କଥା ହେମି। ଅଟକି, ତୋର ବାପା ଚିକେନ୍ ଆନବେ, ମୁଇଁ ଅଟକିଛେଁ ଟିକେ। ସବୁ ଚିକେନ୍ ବସେଇ କରି ଆମର ମହାଶୟ, ଚିକେନ୍ ବସେଇ କରି ଆମର ମହାଶୟ କ୍ୟାରମ୍ ଖେଲୁଛନ୍। ନାଇଁ ହୋ? ଚିକେନ୍ ବସେଇ କରି କ୍ୟାରମ୍ ଖେଲୁଛନ୍ ନାଇଁ କେଁ?
ଚିକେନ୍ ସଂସାର ସବୁ ଘିନିକରି ଆନଲି, ସବୁକେ ରଖଲି ଫ୍ରିଜ୍ ଥି।
ନା ବାବୁ, ତୋର ବାପା ଚିକେନ୍ ଆନଲି।
ତାସ୍ ସବୁ ହେଲ୍ପ କଲି। ତାପରେ ଫୋନ୍ କଲି ଯେ ସିମ୍ ଲାଗି।
ଠିକ୍ ଅଛି, ଠିକ୍ ଅଛି।
ଫେର୍ ଏଇଟା କ୍ୟାରମ୍ ଖେଲୁଛି।
ଭେଜ୍ କରି ମାଙ୍କର ଲାଗି ଏଟା। ରୁଟି। ହେଲା ନା ତ? ସେ ପୁରା ଏଇଟା କାଣା କି ସେନ୍ତା ହେଇଥିଲା ନା ଏଟା। ଚିକେନଟା ଏଇଟା ବସେଇ ଦେଇଛେ ଆମେ, ତାପରେ ରାନ୍ଧମି ବୋଲେ ତ ନାଇଁ କହନ କେତେବେଲେ ରାନ୍ଧବେ ଯେ କି ଜିନିଷ। ସେ ଛୁଆମାନଙ୍କୁ ପଢ଼ଉଥିଲେ ଟିକେ, ମୁଇଁ ଏଇଟା ଚିକେନ୍ ବସେଇ ଦେଇଛେ। ଚିକେନ୍ ହେଲେ ପରଟା ନେଲେ ଯେନ୍ଟା ବି କର୍ମୁ, ଆଉ ଖାଇମୁ। ଆଉ ଭିଡ଼ିଓଟା ବି ମୁଇଁ ଏଠି ରଖୁଛେ। ଭିଡ଼ିଓଟା ଯଦି ଭଲ ହେଲା, ଭିଡ଼ିଓକେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ବି କରିଦେବେ। Bye, good night. Chicken ପୁରା ରେଡ଼ି। ନା।
ଜାଗା ନାଇନ। ମନୁ। ଆଉ ଆଜି ଲଞ୍ଚରେ ଆମର ଇନୁ ବନା ହେବା ଖିଚଡ଼ି, ମିଠା ଖିଚଡ଼ି, ଯେନ୍ଟାକି ଆମେ ସମସ୍ତେ ଖାଏସୁଁ। ଆଉ ହଜବେଣ୍ଡ ନାଇଁ ଖାନ୍ ମିଠା ଖିଚଡ଼ି, ତ ତାକର୍ ଲାଗି ଫ୍ରାଏଡ଼୍ ରାଇସ୍ ବନେଇଦେମି, ସେଜୱାନ୍ ଫ୍ରାଏଡ଼୍ ରାଇସ୍। ତାମାନେ ସେଜୱାନ୍ ସସ୍ ରଖିଛେଁ ମୁଇଁ, ତ ସେଟା ଦେଇଦେମି ଆଉ ସେଟା ବନେଇଦେମି। ଆଉ ଏଇଟା ଦେଖୁନ୍, ମୁଇଁ ଖିଚଡ଼ି ବନଉଛେଁ। ଆଉ ଏଥିରେ ନଡ଼ିଆ ଟିକେ ବହୁତ ବଢ଼ିଆ କରି ଦେଇଛେଁ, ଜହ ଟିକେ। ଆଉ କାଜୁ କିସମିସ୍ ବି ଦେସି ମୁଇଁ, ବାକି ନାଇଁ ଥାଇ ଏ ଦିନ, ଖାଲି ବାଦାମ ଥିଲା। ତ ବାଦାମ ଦେଲେ ମତେ ଟିକେ ଭଲ୍ ନାଇଁ ଲାଗେ, ସେ ବଡ଼ ବାଦାମ ମତେ ଭଲ୍ ନାଇଁ ଲାଗେ, ତ ବାଦାମ ନାଇଁ ଦେଇ ଆଉ ନଡ଼ିଆ ଦେଇଛେଁ, ଇଲାଚି ଉଲୁଚି ସବୁ ଦେଇକରି, ଏଥିରେ ଯେତେ ଚାଉଲ୍ ନେଇଛେଁ ସେଥିରୁ ଡବଲ୍ ପାଏନ୍ ଦେଇକରି ଏଇଟା ଗୁଟେ ଦୁଇଟା ସିଟି ଜଷ୍ଟ ମାରିକରି, ତାପରେ ସିଟି ପୁରା ତାର ଗ୍ୟାସ୍ ଯିବାର୍ ତକ୍, ତାପରେ ପଛେ ଖୋଲମି ମୁଇଁ। ଏଇଟା ଦେଖୁନ୍, ପାଏନ୍ ଦେଇଦେଲି। ଆଉ ତାପରେ ଏଇଟା ବସେଇଦେମି। ମିଡ଼ିୟମ୍ ଆଞ୍ଚରେ ହିଁ ମୁଇଁ ବସାମି। ଗ୍ୟାସ୍ରେ ବସାଲେ ବି ହେସି, ବାକି ଇ ଇଣ୍ଡକ୍ସନ୍ ଯେନ୍ ଅଛେ ଏଥିରେ ବି ହଉଛେ। ତ ଆମେ ଖିଚଡ଼ି କର୍ମୁ, ଟମାଟର ଖଟା ଆଉ ଫ୍ରାଏଡ଼୍ ରାଇସ୍, ଯେନ୍ଟାକି ମୁଇଁ ଭାତ ରାନ୍ଧିକି ରଖିଛେଁ, ସେଟାକେ ଫ୍ରାଏ କରିଦେମି। ସିଆଡ଼େ ବସେଇଛେଁ ଖିଚଡ଼ି, ଆମର୍ ମିଠା ଖିଚଡ଼ି। ଆଉ ତାପରେ ହଜବେଣ୍ଡ ଲାଗି ଫ୍ରାଏଡ଼୍ ରାଇସ୍ କର୍ମି, ସେଜୱାନ୍ ଫ୍ରାଏଡ଼୍ ରାଇସ୍। ଆଉ ସେ ଆକ୍ଚୁଆଲି ମିଠାଟା ଟିକେ ନାଇଁ ଖାନ୍, ମିଠାଟା ଖାଏସନ୍, ବାକି ଭାତ ଖାଇଲା ଟାଇମ୍ରେ ତାକୁ ଲଞ୍ଚରେ ମିଠାଟା ପସନ୍ଦ ନାଇଁ, ତାକର୍ ଲାଗି ଏଟା କର୍ମି। ଆଉ ଟମାଟର ଖଟା ଟିକେ କର୍ମୁ ଖାଲି, ଆଉ କିଛି କିଛି ଆଜି ନାଇଁ। ଛୁଆମାନେ ଖିଚଡ଼ି ଖାଇମୁ ବୋଇଲେ ତ ଆମକୁ ଭଲ୍ ଲାଗ୍ସି ଖିଚଡ଼ି, ମିଠା ଖିଚଡ଼ି, ତ ମିଠା ଖିଚଡ଼ି ଆଉ ଏଇଟା ଖାଇଦେମୁ। ଇଆଡ଼େ କପଡ଼ା ଦେଇଛେଁ ଅଛି, ଖିଚଡ଼ିଟା ପୁରା ବଢ଼ିଆ କରି ହେଇଯାଇଛେ। ଆଉ ଦେଖୁନ୍, ଅଲଗେଇ ଦେମି, ପୁରା ମସ୍ତ ହେଇଛେ। ଆଉ ଟମାଟର ଇଆଡ଼େ କରୁଛେଁ, ଆଉ ତାପରେ ଫ୍ରାଏ କର୍ମି। ରାଇସ୍କେ ରଖିଛେଁ ଏଇଟା କରି କରି ତାକେ ଫ୍ରାଏ କର୍ମି। ସେଟା କପଡ଼ା କାଚୁଛେଁ, କପଡ଼ା କାଚୁଛେଁ। ଇଆଡ଼େ ନାଇଁ ଧୁଇତେ ଆଜକା ଏମାନେ, ତ ସେଟା ଧୋଇ ଦେଇଛେଁ ଭଲରେ ଟିକେ ସଫା କରି କରି। ଏଇଟା ଦେଖୁନ୍, ଖିଚଡ଼ି ପୁରା ରେଡ଼ି ହେଇଗଲା। ବହୁତ କମ୍ ଟାଇମ୍ରେ ଏଇଟା ହେଇଯାଏସି ପ୍ରେସର୍ କୁକର୍ରେ। ଆଉ ସେ ନର୍ମାଲ୍ କେନ୍ସି ବି କଢ଼େଇ କି କେନ୍ସିଥିରେ ବି କଲେ ଟିକେ ଟାଇମ୍ ଲାଗ୍ସି, ବାକି ପ୍ରେସର୍ରେ ଟିକେ ଜଲ୍ଦି ହେଇଯାଏସି ଆଉ ବହୁତ ବଢ଼ିଆ ବି ଲାଗ୍ସି। ସବୁ ଭାତ ମାନେ ଝାରି ଝାରି ହଉଥିଲା, ମସ୍ତ ହେଇଥିଲା। ଆଉ ନଡ଼ିଆର ସେଣ୍ଟ ତ ଯେନ୍ତା ଲାଗୁଥିଲା ଏନେ କହନା, ପୁରା ମସ୍ତ ଲାଗୁଥିଲା। ହଜବେଣ୍ଡ ତ କହିଲେ ନଡ଼ିଆକେ କୁରି କରି ଦେଇଥିଲେ ବଢ଼ିଆ ଲାଗିଥାନ୍ତା ବୋଲୁଥିଲେ, ବାକି କୁରି କରି ଦେଲେ ଆମର ଛୁଆମାନେ ଟିକେ ନାଇଁ ଖାନ୍। ତ ଏଇଟା ନଡ଼ିଆକେ ବାଛି ବାଛି ଅଲଗେ ବି ପାରବେ, ତାଙ୍କର ମନ ନାଇଁ ଲାଗଲା, ତ ମୁଇଁ ଏଥିର୍ଲାଗି ଏନ୍ତା ହିଁ କରିକି ଦେଇଦେଲି ଆଉ ଜଲ୍ଦି ଜଲ୍ଦି ବନଉଥିଲି। ତାପରେ ଏଇଟା ମୁଇଁ ଫ୍ରାଏଡ଼୍ ରାଇସ୍ ଲାଗି ପିଆଜ, ମିର୍ଚା ଏସବୁ ତେଲରେ ଟିକେ ଭାଜି କରି ଭାତକେ ଦେଇଦେମି ଆଉ ସେଥି ସେଜୱାନ୍ ସସ୍କେ ପକେଇକରି ରେଡ଼ି କରିଦେଲି।
ଖୁଲା ମଇଲା ସଫା नहीं किया पानी करेगा ନା। ଏଇଟା ନୂଆ ଲଗାବେ, ଏଇଟା ନୂଆ ଲଗେଇ, ଏଇଟା ଗରମ ଖାଇବା ନା। ଟିକେ ସ୍ପିଡ୍ କରିଦେବେ। ପାଠଟା ଦରକାର नहीं ପଡ଼ା। ଏଇଟା ମିଠାଟା ମିଠା।
ଭଲ ଅଛି ନି?
ବଢ଼ିଆ ଲାଗୁଛି। ନୁନିଆ ଜହ ଭଲ ଲାଗୁଛି।
ନୁନିଆଟା ଖାଇ ଦେଖ ତ।
ମତେ ଜହ ଭଲ ଲାଗୁଛି ନୁନିଆଟା। ମିଠା ତ ମିଠା ଲାଗେ ଖାଇବା।
ହୁଁ, ନାଇଁ, ପ୍ରେସର କୁକରଟା ମିଠାଟା।
ନଡ଼ିଆ ମାନେ ଦେଇଛି, ବଢ଼ିଆ ଲାଗୁଛି।
ନଡ଼ିଆ କେ ଓହୋ, କଣ କଣ କହିଛେ? ମୁଇଁ ସାଙ୍ଗେ ସାଙ୍ଗେ କହିଛେ ଆଉ। ଏଇଟା ଦେଇଦେ ବଡ଼ ମାକେ, ନୁନିଆଟା ଟିକେ, ମିଠା ଟିକେ।
ନାଇଁ, ବଢ଼ିଆ ସବୁ ଦେଇছে। ତପୁଛେ ତପୁଛେ, ଦେଖିକି ଦେଖିକି।
ଜହ ନା ତପା।
ଦେଖିକି ଖା।
ଭଲ ଅଛି ବଡ଼ ମା? ନୁନିଆଟା ଭଲ ଅଛି କି? ହଁ, ମିଠା ଭଲ ନୁନିଆ। ବାବୁ, କେନ୍ତା ଲାଗୁଛି? ଆଉ ବାବୁ ମିଠାଟା ଖାଇବା ନା। ଏଟା ସେଜୱାନ୍ ରାଇସ୍ ଆର୍ ନୁନିଆଟା ଖାଇଦେ ଟିକେ।
ସେଜୱାନ ରାଇସ୍ ବନେଇ। ହେଇ ଚାଉଲ, ହେଇ ଚାଉଲ। ସନ୍ଧ୍ୟା ହେଇଗଲା, ଟାଇମ୍ ହେଇଗଲା 6। ଆଉ ହଜବେଣ୍ଡ ଆସୁଥିବେ। ଛୁଆମାନେ ଫୋନ୍ କରିସାରିଲେ, ତମର ଟିକାଟା ଟିକେ ବଢ଼େଇ ହେଇଛି, ମୋତେ ଟିକା ଜବ ବଢ଼େଇଲେ ଭଲ ଲାଗେ, ବାକି ଟିକା ମାରିନେବାକେ ଭଲ ଲାଗେ ମୋତେ। ତ ହେଥିଲାଗି ଅଛି ମୁଇଁ ଛୋଟ ଛୋଟ ମାଗସି ସବୁ, ମୋତେ ବଡ଼ଟା ଟିକେ ବେଶୀ ଭଲ ଲାଗେନି। ତ ଇଆଡ଼େ ମୁଇଁ ବନଉଛେ ମ୍ୟାଗି, ଛୁଆମାନେ ମସଲା ମ୍ୟାଗି ଖାଇମୁ ବେଲେ। ଆମର ଛୁଆମାନଙ୍କୁ ତମେ ପଢ଼ବ ଯେତେବେଳେ ହୋମୱାର୍କ ଯେନ୍ଟା ଦେଇଛନ୍ ସେଟା କରିଦେବ ବେଲେ କି ଏତ୍କି ଖାଇମୁ ବୋଲସନ୍, ନହେଲେ ଖାଇମୁ ନାଇଁ ବୋଲନ୍ କେତେବେଲେ ବି। ତ ପଢ଼ବ ବେଲେ ଖାଇମୁ ବୋଲବେ ଏତ୍କି। ତ ସେ ଟାଇମ୍ ଯିବା କି ନାଇଁ ଟିକେ, ହେଥିର୍ଲାଗି। ଆଉ ଇଆଡ଼େ ଫେର୍ କ୍ୟାରମ୍ ଖେଲମା ବୋଲସନ୍, କେତେବେଲେ ଖେଲବେ, କେତେବେଲେ ଟାସ୍କ କରିବେ କି ଯେ ଦୁଇ ଜଣଙ୍କୁ ଭଲ୍ ଲାଗ୍ବା ନାଇଁ, ଥଣ୍ଡା ବି ହେଇଛେ କି ନାଇଁ, ପଢ଼ାଲେ ବି ନାଇଁ ଚଲେ। କାଣା କର୍ମି କି ଥଣ୍ଡା ସେଟାକେ ବୁଇକେ ହେଲା କି ବାବୁକେ ଫେର୍ ହେଇଗଲା। ମୁଇଁ ଜାଣିଥିସି ତମେ ଜଣକୁ ହେଲା ଆର ଜଣକୁ ହେବାଟା ସିଓର ଏ। ସେଟା ଏଥର ମାସେ ନୁହେଁ ଆଣ୍ଟିବାୟୋଟିକ୍ ଦୁହିଁଙ୍କୁ ଦେଇଥିଲି, ଫେର୍ ହେଇଗଲା ଦୁହିଁଙ୍କୁ। କାଁ କର୍ମି ଯେନ୍ଟା ହେବା। ଆଉ ଇଆଡ଼େ ପିଆଜ ଟିକେ କାଟିକି ରଖିଛେ, ମସଲା ମ୍ୟାଗି ବୋଇଲେ, କାହିଁ ମସଲା ମ୍ୟାଗି ଟିକେ ଟାଇମ୍ ଲାଗ୍ବା, ତ ମସଲା ମ୍ୟାଗି ମୁଇଁ ପ୍ଲେନ୍ଟା ମଗେଇଦେବି ନାଇଁ ବୋଇଲେ। ଆଉ ଇଆଡ଼େ ସେଆଡ଼େ ମା ତୁଳସୀ ପତ୍ର ଦୁହିଁଙ୍କ ଲାଗି ଏଇଟା ଫେଁସି କରି କରିଛନ୍, ସେଟାକେ ଦେବେ। ମ୍ୟାଗିଟା ବନେଇ ଦେସି, ତାପରେ ପୁଣି କଥା ହେମି। ସେମାନେ ବଡ଼ ମା ସାଙ୍ଗେ ବାହାରେ ଖେଲୁଛନ୍, ଖେଲୁଛନ୍ କାଣା କି ଖେଚଡ଼ ଲାଗୁଛନ୍ ସେଆଡ଼େ। କପଡ଼ା କପଡ଼ି ଉଠିଲି ମୁଇଁ, କପଡ଼ା ଶୁଖାଲି ସବୁ, କାଚିକି ରଖିଥିଲି, ଶୁଖେଇ ନାଇଁ, ମାନେ ୱାସିଂ ମେସିନ୍ ଶୁଖେଇଥିଲି, ବାହାରେ ଏଛିନି ଶୁଖାଲି। ଆଉ ଏଇଟା ଫ୍ୟାନ୍ ଦେଖୁନ୍ ଆମର ଲାଗିଗଲା। ଏଠାରେ ରନ୍ଧା ଘରେ କିଚେନ୍ରେ ଫ୍ୟାନ୍ ନାଇଁ ଥାଇ, ତ ଏଇଟା ଲଗେଇଦେଲି। ଆଉ ବାହାରେ ଗୋଟେ ଫ୍ୟାନ୍ ଏଇଟା ଥିଲା, ସ୍ଲୋ ଚାଲୁଥିଲା, ତ ସେଟାକେ ନୂଆଟା ଲଗେଇଛନ୍। ସେ ନୂଆ ଫ୍ୟାନ୍ଟାକେ ଆଣିକରି କିଚେନ୍ରେ ଲଗା ହେଇଛେ। ଏଇନୁ ଫ୍ୟାନ୍ ଆଗରୁ ଥିବା, ବାକି ଆମେ ଆସିଲା ପରେ ନାଇଁ ଆଣିଥିଲା କି ଜାଣିଛି। ମୁଇଁ ପହିଲା ବନେଇ ଦେସି ମ୍ୟାଗି, ତାପରେ ଫେର୍ କଥା ହେମି। ମ୍ୟାଗି ଟିକେ ସିଆଡ଼େ ବସେଇ ଦେଇଛେ, ଆଉ ଏଇଟା ବେଲକନିକେ ଆଇଛେ, ଭିତରେ ପୁରା ବାହାରେ ଛୁଆମାନେ ଅଛନ୍, ତ ଖାସି ଟିକେ ଟିକେ ହଉଛେ। ଯଦି ଏ ଯେନ୍ ଲେସୁନ୍ ପିଆଜ ଏସବୁ ଦେଲେ କି ନା ଟିକେ ଜହ ଏଇଟା ହେସି, ତ ହେଥିର୍ଲାଗି କବାଟ ବନ୍ଦ କରି କରି ଇଆଡ଼େ ବନଉଛେ ମ୍ୟାଗି। ଆଉ ଇଆଡ଼େ ବାହାରକେ ଟିକେ ଆଇଛେ, ଜଷ୍ଟ ସବୁ ବେଡ଼ସିଟ୍ ବୁସ ସବୁ କାଚିଥିଲି, ସବୁ ଶୁଖେଇଛେଁ ବେଡ଼ସିଟ୍ ମାନେ। ଆଉ କାଣା କହୁଥିଲି କି, ମା ପଲାମି ବୋଲୁଥିଲେ, ବାକି ଛୁଆମାନଙ୍କର ଦେହ ଖରାପ ହେଇଗଲା, ଦୁଇ ଜଣଙ୍କୁ ଜ୍ୱର ଆଣିଲା। ବୁଇକେ ପହେଲା ଜ୍ୱର ଆସିଲା, ତାପରେ ଦିନେ ପରେ ବାବୁକେ ଫେରି ଜ୍ୱର, କାଲି ରାତି ବାବୁକେ ବି ଜ୍ୱର ଆସିଥିଲା। କମ୍ ଥିଲା ଜ୍ୱର, 99.2 ଥିଲା, ବାକି ଥଣ୍ଡା ହେଇଯାଇଛି ସେଟା ବୁଇନୁ ଡେଗିକରି। ତ ପିଆଜ ଏଇଟା କରୁଛେଁ ଆଜି ମ୍ୟାଗି। କାଣା ଖର ଖର ହଉଛେ ବୋଲଛନ୍ ମା, ମୁଇଁ କବାଟ ବନ୍ଦ କରିଛେଁ, ହେଲେ ବି ଖର ଖର ହଉଛେ।
ତୁଳସୀ ପତ୍ର ବି ନାଇଁ ଦେଇଦି।
ତୁଳସୀ ପତ୍ର ଦେଇଦିଅ, ଦେଇଦିଅ।
ଛୁଆମାନଙ୍କୁ।
ସୁମି ସାଙ୍ଗ ଲାଇନ୍ରେ ଅଛି କେଁ ସୁମି? ଆମର ସୁମିଟା ଡ୍ୟୁଟି ନ ଆସିଥିବା, ତ ସେ କଥା ଲାଗୁଛି ମା ସାଙ୍ଗେ। କାଣା କହୁଥିଲେ କି ମା ପଲାମି ବୋଲୁଥିଲେ ବେଲେ ମା ଏଇଟା ଛୁଆଙ୍କୁ ଜ୍ୱର ଆସିଲା ବୋଲେ ବାପା ମନା କଲେ, ବିଲକୁଲ ଆଇବା ଦରକାର ନାଇଁନ, ମୁଇଁ ଏନ୍ତାକି କରୁଛେଁ, ଏମିତି ବି ଅସୁବିଧା କିଛି ନାଇଁନ। ଆଉ ଏନ୍ତାକରି ଆମେ କରୁଛୁଁ, ବାକି ଦୁହିଁଙ୍କୁ ଜ୍ୱର ଆଣିଛି ବୋଲେ ବିଲକୁଲ ନାଇଁ ଆସ, ଭଲ ଲାଗିଲେ ଆସବ ବୋଇଲେ। ଆଉ ସୁମି ବି ଏଇଟା ଫୋନ୍ କରିକିରି ମାକେ କହୁଛି କି ଦୁହିଁଙ୍କର ଦେହ ଭଲ ନାଇନ, କାହିଁକି ପଲାବ, ରହିଯାଅ ବୋଲିକିରି। ବେଲେ ମା ହେଟା କହୁଛନ୍ କି ଦଶହରା ମାସ ତମର ଛୁଟି ହେବା କି ନାଇଁ କି ଛୁଆମାନଙ୍କର ଆକ୍ଚୁଆଲି କେତେ ଦିନ ଛୁଟି ହେସି କି ଯେ। ଯଦି ଦେଖୁନ୍, ଏଇଟା ଫେର୍ ଦେହ ଖରାପ ହେଇଛି ଦୁଇ ଜଣଙ୍କୁ, ଜ୍ୱର ଟିକେ ଟିକେ ଆଇସି, ଜହ ନାଇଁ ଆସି ଜ୍ୱର, ବାକି ଆଇସି। ତ ଫିର୍ ଥଣ୍ଡା ଏଇଟା ଷ୍ଟାର୍ଟ ହେଇଗଲାନ, ଟିକେ ଟିକେ ଜଷ୍ଟ ଥଣ୍ଡା ଆସିଲାନ। ପୁଅ ଜୁନ୍ତିଆ ପରେ ଥଣ୍ଡା ଟିକେ ଟିକେ ଷ୍ଟାର୍ଟ ହେସି, ତ ଥଣ୍ଡା ଜଷ୍ଟ ଟିକେ ଟିକେ ରାତିରେ ବେଲା ଲାଗୁଛି। ତ ଯଦି ଆମେ ଫେର୍ ଯିମୁ, ଆଉ ଯଦି 10-15 ଦିନ ଯଦି ଛୁଟି ହେବା, ତ ଯାଇ ହେବା, ମାନେ ରହି ହେବା ସେଟା ଯାଇକରି। ଆଉ ଯଦି କେତେ 5 ଦିନ କି 6 ଦିନ ଛୁଟି ହେବା ବେଲେ ତତେ ଯାଇ ନାଇଁ, କାହିଁକି ଛୁଆଙ୍କର ଦେହ ଅଲରେଡ଼ି ଏମିତି ଦେହ ଭଲ ନାଇଁ ଦୁଇ ଜଣଙ୍କ, ଫେର୍ ଧରିକିରି ମୁଇଁ ଯିମି, ଫେର୍ ଏଥିରେ ଦେହ ଖରାପ ହେବା, ମତେ ହେଟା ମାନଦ। ତ ମୁଇଁ ଭାବୁଛେ ଯଦି ଦେହ ଭଲ୍ ଥିବା ଆଉ ଛୁଟି ଯଦି ଜହ ଦିନ ହେବା ବେଲେ ମା ସାଙ୍ଗେ ଏକା ସାଙ୍ଗେ ସେଟା ଦଶହରା ମାସ ଯିବା କଥା, ସେଟା ଯିମି। ଆଉ ସେଟା ଛୁଟି କେତେ ଦିନ ଆଗରୁ ଫେର୍ ପଲେଇ ଆସିଲେ ସ୍କୁଲ ଯିବେ ମାନେ। ତ କେନ୍ତା କର୍ମି ଯେ କି ଜାନିଛେ। ବାକି ଆମର୍ ସୁମି ନାଇଁ ଆସେ ଏଇଟା, ସୁମି ହାଇଦ୍ରାବାଦରେ ଅଛେ। ତ ସୁମି ଭାବୁଛେ, ସୁମି କହୁଥିଲା ପରେ ଯିମି ବୋଲିକରି, ତ ଘାଏ ଭାବୁଛେଁ କି ଫେର୍ ସୁମି ଆସିଲା ପରେ ଗଲେ ବି ଚଲବା, କାଏଁଯେ କି ଆମର୍ ଘରେ ନୂଆ ନାଇଁ ଖାଇ ଏଥର, ସୁମି ନାଇଁ ଥାଇ। ଆଉ ମାମା ଖରାପ ହେଇଥିଲେ ବେଲେ ବାବା କହିଲେ କି ସଚିନା ପିଠାପଣା ସବୁ କରି କରି ଯେନ୍ଟା କରବା କଥା ଖାଇଦେମା, ବାକି ନୂଆଟା ନାଇଁ ଖାଉଁ, ସୁମି ଆସିଲା ପରେ ଖାଇମା। ଆଉ ଆମେ ବି ନାଇଁ ଯାଇ ଏଥର, ଆମେ ଇନୁ ଖାଇଲୁ। ତ ଆମେ ବି ଯାଏସୁଁ ନୂଆଖାଇ ଦିନ ଆର ବେଲେ ଯାଏସୁଁ, ମା ଷଠି କରସନ୍, ତ ହେଥିର୍ଲାଗି ଆର ବେଲେ ଯାଏସୁଁ। ବାକି ଏଥର ବିଲକୁଲ ଯାଇ ହିଁ ନାଇଁ। ତ ହେଟା ବାବା ଫୋନ୍ କରିଥିଲେ, କହୁଥିଲେ ତମେ ବି ଆସ୍ବ, ସୁମି ବି ଯେବେ ଆସ୍ବ, ସେବେ ଫିର୍ ଆମେ ନୂଆ ଖାଇମା ଦଶହରା ମାସେ ବୋଲି କହୁଥିଲେ, ତ ସେ ଟାଇମ୍ରେ ଯିମି, ନାଇଁ ହେଲେ ଦେଖିମି କେନ୍ତା କେନ୍ତା କରମି, ଯେମିତି ଆପଣମାନଙ୍କୁ କହେମି। ଦେଖମି ମ୍ୟାଗି କେନ୍ତା ହଉଛି, ସେଆଡ଼େ ବସେଇ ଦେଇଛେ। ତାପରେ ଛୁଆଙ୍କୁ ଖୁଆମି, ତାପରେ ଟିକେ ପଢ଼ାମି। ଟିକେ ପିଇଲେ ଥଣ୍ଡା ଛାଡ଼ବା, ଥଣ୍ଡା ଛାଡ଼େନି। ଆମା। ନାଇଁ, ପି, ଟିକେ, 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 ଟିକେ। ଟିକେ ପିଇଦେ। ଟିକେ ପିଇଦେ ମା, ବାବୁ ପିଇଦେ, ସେ ମହୁ ନାଇଁ ଦେବା। ପାଣି ଦେଇଦିଅ। ମ୍ୟାଗି ବି ରେଡି। ଚલો ଖାଇବା, ଚલો। ଖ। ଆ, ଆ, ଏ ବୁଇ, ଆ ତ, ଆ ତ, ଆ ତ, ଆ ତ, ଆ ତ। ବୁଇ, ଆ, ଆ ଟିକେ, ଆ ଟିକେ। ନାଇଁ ଆସୁ ତ? ତୋର ବାପାର ସାର୍ଟ ପିନ୍ଧେ ଦା। ଆମର ଫୁପଲି। ହାତ ଦେଖ। ମା ଚାଲ। କାଣା ନୋ? ହଁ, ହଁ। ମସଲା ମ୍ୟାଗି ଖାଇସାରଲ କାଣା? ଚલો। ଆସ, ଆସ, ଇଆଡ଼େ ଆସ ଭିତରକେ। ମୁଇଁ ପଢ଼ ବୋଇଲି ସିଆଡ଼େ ବେଲେ ମସଲା ମ୍ୟାଗି ଦୁଇ ଜଣ ଖାଇଦେଲେ ଏଖିନି ବନ ଟାଇମ୍ ଲାଗ୍ବା ବୋଲି ମସଲା ମ୍ୟାଗି ଖାଇମୁ ଜାଣିଛ। ଆଉ ମସଲା ମ୍ୟାଗି ଖାଇ ଦେଇଛନ୍ ଦୁଇ ଜଣ, ଏଖିନି ଆମକୁ ଦୁଇ ଜଣକୁ ଆମେ ତାକୁ କହେସୁଁ ବାବୁ ବୁଇ ପଢ଼ ବୋଲିକିରି ବେଲେ ବାବୁ ମତେ କହୁଛେ ବୁଇ, ବାବୁ ବୋଲି ପାପା, ତାର ପାପାକେ ବାବୁ, ଯାओ दोनों पढ़ो।
पढ़ो, जाओ, मोबाइल देखना नहीं, पढ़ो।
आप जाओ पढ़ो।
आप जाओ, पढ़ो। ज्यादा मत बोलो, पढ़ो।
जाओ, नीचे जाओ।
पढ़ो।
ତାପରେ ଏଇଟା ରାତିରେ ମୁଇଁ ବନଉଛେଁ ଏଇଟା ପରଟା। ଏଇଟା ଅଲଗା ଟାଇପ୍ର, ଏଇଟା ୟୁଟ୍ୟୁବ୍ରେ ଦେଖିକରି ମୁଇଁ ବନଉଛେଁ। ଏଥିରେ ଅଟାରେ ମୁଇଁ ତାମାନେ ଏଇଟା ଗାର୍ଲିକ୍ ପରଟା ବୋଲି ଦେଖିଥିଲି ମୁଇଁ, ତ ଏଥିରେ ସବୁ ଦେଇ ଦେଇଛେଁ ଜାଣା ଜାଣା ଦେବା କଥା। ଆଉ ଏଇଟା ସବୁ ଗୁଲି କରି ଏଇଟାକେ ମୁଇଁ ବନଉଛେଁ। ବାକି ଏଇଟା ବହୁତ ଟାଇମ୍ ଲାଗୁଛେ, ବହୁତ ବଢ଼ିଆ ହଉଛେ ପୁରା ପରଟା, ଏତ୍କି ଟେଷ୍ଟ ଲାଗୁଛେ ନାଇଁ କହନ, ବାକି ଟାଇମ୍ ଲାଗୁଛେ। ଆଉ ଜଲ୍ଦି ଜଲ୍ଦି କଲେ ପୋଡ଼ିଯିବା, ଫୁଲେ ନାଇଁ। ଏଇଟା ମସ୍ତ ଫୁଲୁଥିଲା ସବୁ, ଯେନ୍ତା ପରଟା ବନାଲେ ଯେନ୍ତା ଫୁଲସି କିନି, ହେନ୍ତା ଫୁଲୁଥିଲା ପୁରା। ଏଇଟା କମ୍ ଆଞ୍ଚରେ କରବେ ପହେଲା, ତାପରେ ଟିକେ ଆଞ୍ଚ ବଢ଼ାବାକେ ପଡ଼୍ସି। ଆଉ ବହୁତ ବଢ଼ିଆ ହଉଥିଲା, କେବେ ଦିନେ ଟ୍ରାଏ କରବେ, ଆଉ ମସ୍ତ ଲାଗୁଥିଲା। ଟେଷ୍ଟ ତ ଯେନ୍ତା ଲାଗୁଥିଲା ନାଇଁ କହନ। ବାକି ହଜବେଣ୍ଡ କହିଲେ କି ଏଇଟା ଯଦି ଏନ୍ତା ବନାବୁ ବୋଇଲେ ଆର ଦିନ ତକ୍ ସକାଲୁ ପୁରା ତକ୍ ବସବାର୍କେ ପଡ଼ବା ସମସ୍ତେ ଖାଇଲେ। ଇନୁ ଗୁଟେ ଖାଇଲା ପରେ ଫିର୍ ଟିକେ ଅଟକିବାର୍କେ ପଡୁଛେ ବହୁତ ଟାଇମ୍ ବୋଇଲେ। ଏଇଟା ଅଟା ଚୁକେଲ, ଏଇଟା ଅଲଗା ଗୋଟେ ପରଟା, ବିନା ଡୋ ଏଇଟା ବନେଇ।
ଏଇଟା କାଣା କି? ପିଠଉ ତ ବନେଇ।